ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଥ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ କିଛି ଜବ୍ ଅପରଚ୍ୟୁନିଟି, ଜବ୍ ଇନଫର୍ମେସନ୍। ନିଶ୍ଚିତ ଭାବରେ ଆପଣଙ୍କୁ ପୁରା ଅପଡ଼େଟ୍ ମିଳିପାରିବ, ଯାହାଫଳରେ ଆପଣ ଆପ୍ଲାଏ କରିପାରିବେ। ଜିଲ୍ଲା ୱାଇଜ୍ କିଛି ପୋଷ୍ଟ ବାହାରେ, ଆପଣ ସବୁବେଳେ ସ୍କିପ୍ କରିଯାଆନ୍ତି। ତ ତାଟା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଟାକି ମାସ୍ ରିକ୍ରୁଟମେଣ୍ଟ ବାହାରୁଛି, ଆପଣଙ୍କର PGT ବାହାରିଛି। PGTର କ୍ଲାସ୍ ଆପଣ ଆମ ସହ ଯୋଡ଼ି ହେଇପାରିବେ। ଆଣ୍ଡ ବୁକ୍ ପାଇଁ ଆମ ଡେସ୍କ୍ରିପସନ୍ ଯାଇପାରିବେ, ଲିଙ୍କ୍ ଅଛି, କ୍ଲିକ୍ କରି ଆପଣ 35% ଡିସକାଉଣ୍ଟରେ high school book, high school main and ଆପଣଙ୍କର ଜୁନିୟର ଟିଚର, PO, various ଆପଣଙ୍କର OSSC OSSSର ବୁକ୍ ପାଇପାରିବେ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ରହିଛି ଏଠି ଜୁନିୟର କ୍ଲର୍କ ପୋଷ୍ଟ ରହିଛି ଆପଣଙ୍କର ଦୁଇଟା, ଆପଣ UR category total 12ଟା ପୋଷ୍ଟ ରହିଛି। ଜୁନିୟର ଟାଇପିଷ୍ଟ ରହିଛି ଆପଣଙ୍କର ଚାରିଟା, ଟୋଟାଲ୍ 19ଟା ପୋଷ୍ଟ ରହିଛି। ଏଥିପାଇଁ ଆପଣ ଆବେଦନ କରିପାରିବେ। ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ସିଭିଲ୍ ଯେଉଁ ରହିଛି ପୋଷ୍ଟ, ସେ ଅନୁସାରେ ଏଇଟା ଆସିଛି। ତ ଏଥିପାଇଁ ଆପଣ ୱେବସାଇଟ୍କୁ ଯାଇ ଆପ୍ଲାଏ କରିବେ। ପ୍ରତି ଜିଲ୍ଲା ୱେବସାଇଟ୍ରେ ହିଁ ମେନସନ୍ ଥାଏ ଏଇଟା। ଏଜୁକେସନ୍ କ୍ୱାଲିଫିକେସନ୍ ଆଉ ରିକ୍ରୁଟମେଣ୍ଟ ଡିଟେଲ୍ସ ସବୁ ରିକ୍ରୁଟମେଣ୍ଟର ସମାନ ରହିଛି, ତ ଏହାର କିଛି ଡିଫରେଣ୍ଟ ନାହିଁ। ତ ନିଶ୍ଚିତ ଭାବରେ ଆପଣ କନ୍ଧମାଳ ୱେବସାଇଟ୍କୁ ଯାଇକି, ଆପଣ kandhamal.nic.in ସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଏଠି ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆପଣ ସ୍ପିଡ୍ ପୋଷ୍ଟରେ କନ୍ଧମାଳର ରହିଛି ଆପ୍ଲିକେସନ୍ କେଉଁଠି ପଠାଇବେ, ସେ ଆପଣଙ୍କର ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ନିଶ୍ଚିତ ଭାବରେ kandhamal.nic.in visit କରନ୍ତୁ, ଡିଟେଲ୍ ଆପଣଙ୍କୁ ମିଳିଯିବ। ନେକ୍ସଟ ଦେଖିବା। ନେକ୍ସଟ ରହିଛି Office of the District Judge Sundargarh। ସୁନ୍ଦରଗଡ଼ର ରିକ୍ରୁଟମେଣ୍ଟ ରହିଛି, ଏଇଟା ଆପଣ ଚେକ୍ କରିପାରିବେ। ଆପଣଙ୍କର ଜୁଲାଇ 2023ର ରିକ୍ରୁଟମେଣ୍ଟ ରହିଛି ଏଇଟା। ଆଣ୍ଡ ଏଠି junior clerk, junior typist, stenographer, total post ଅଛି ଆପଣଙ୍କର 15ଟି। ଆପଣ ଆବେଦନ କରିପାରିବେ। ଯେଉଁମାନଙ୍କର ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଅଛି, ସବୁ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆଣ୍ଡ ଆପଣଙ୍କର 11/8/2023 ସୁଦ୍ଧା ଆପଣଙ୍କର 32 ବର୍ଷରୁ ବିଲୋ, 32 ଏଠି କରାହେଇଛି, 38 ନୁହେଁ, ସେ ଅନୁସାରେ ଦେଖିବେ। ଆଣ୍ଡ ଓଡ଼ିଆ ME ଲେବୁଲ୍ ଯାଏଁ ଥିବା ଦରକାର। ଫି ନାହିଁ, କୌଣସି ଫି ନାହିଁ ଏକ୍ଜାମିନେସନ୍ ପାଇଁ, ଆପ୍ଲାଏ ପାଇଁ। ଆଣ୍ଡ ଦେନ୍ ଆପଣଙ୍କର ଯେଉଁ ଟେଷ୍ଟ ନିଆଯିବ ସବୁ ପାଇଁ ମୁଁ କହିଲି, ସବୁ ଜିଲ୍ଲାରେ ଯେଉଁଠି ବାହାରିବ ସମସ୍ତଙ୍କର ସେମ୍ ସେମ୍ ପୁରା, ଆପଣଙ୍କର କିଛି ଅସୁବିଧା ନାହିଁ। ଆଣ୍ଡ ଆପଣଙ୍କ districtcourts.gov.in/Sundargarh ଏ ୱେବସାଇଟ୍ ଯାଇ ଆପଣ ଡାଉନଲୋଡ଼ କରିପାରିବେ, ଡିଟେଲ୍ସ ଆପଣ ପାଇଯିବେ। ଆଣ୍ଡ ସେଇଟା ଆପଣ ଅଫଲାଇନ୍ ଫର୍ମାଟ୍ରେ ମାନେ ଆପ୍ଲାଏ କରିବେ। ଏଇଟା ରହିଛି ତାର ଫର୍ମ। ଓକେ, ଦେନ୍ ଆପଣଙ୍କର ଏକ୍ଜାମ୍ କରାଯିବ। ନେକ୍ସଟ ଦେଖିବା। ତେବେ ଏଇଟା ରହିଛି ନୟାଗଡ଼ର ଷ୍ଟେନୋଗ୍ରାଫର ଗୋଟେ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ 17ଟି ଆଣ୍ଡ ଜୁନିୟର ଟାଇପିଷ୍ଟ ଆପଣ ରହିଛି ଛଅଟି। ଟୋଟାଲ୍ ଆପଣ ଦେଖିବେ ଯଦି ଏଠି ପୋଷ୍ଟ ରହିଛି 25ଟି। ଏ 25ଟି ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ଯାହା କ୍ୱାଲିଫିକେସନ୍ ମୁଁ କହିଥିଲି ସେମ୍, ଏକ୍ଜାମ୍ ପ୍ୟାଟର୍ନ ସେମ୍, କିଛି ଡିଫରେଣ୍ଟ ନାହିଁ। ତ ଏଠି ଆପଣଙ୍କର ବି ଆପଣ nayagarh.nic.in site, ନହେଲେ districtcourts/nayagarh.gov/nayagarh ଆପଣ ସାଇଟ୍ରେ ଯାଇ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା। ତାପରେ ଡିଷ୍ଟ୍ରିକ୍ଟ ଜଜ୍ ମାଲକାନଗିରି, ଏଠି ପୋଷ୍ଟ ରହିଛି ସେମ୍ କାଟାଗୋରୀ ପୋଷ୍ଟ। ଆଣ୍ଡ ଏଠି 13ଟି ପୋଷ୍ଟ ଆପଣ ଦେଖିବାକୁ ପାଇବେ। ଏଥିପାଇଁ ମଧ୍ୟ ଆବେଦନ କରିପାରିବେ। ଅଫଲାଇନ୍ ଫର୍ମାଟ୍ରେ ହିଁ ଆବେଦନ କରାଯିବ। ତ ଆପଣ district court/Malkangiri visit କରନ୍ତୁ ଆଣ୍ଡ ଡିଟେଲ୍ସ ଆପଣ ପାଇଯିବେ। ନବରଙ୍ଗପୁର ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିପାରିବେ। ଟୋଟାଲ୍ ଏଠି ପୋଷ୍ଟ ଆପଣ ଦେଖିବାକୁ ପାଇବେ 3, 11 ଏବଂ 3, 17ଟି ପୋଷ୍ଟ ଅଛି ଏଠି ଆପଣଙ୍କର। ଏଠି ବି ସେମ୍ ପୋଷ୍ଟ ଅଛି। ଏଠି ବି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ସେମ୍, ଓନ୍ଲି ଆପଣ ଆପ୍ଲିକେସନ୍ ଫର୍ମ ଭରିକି ସେ ଡିଷ୍ଟ୍ରିକ୍ଟରେ ବି ଆପ୍ଲାଏ କରିପାରିବେ। ଜଣେ ଚାହିଁଲେ ମଲ୍ଟି ଡିଷ୍ଟ୍ରିକ୍ଟ ଆପ୍ଲାଏ କରିପାରିବେ। ଏସବୁ କ୍ଲରିକାଲ ପୋଷ୍ଟ ଦେଖେଇଲି, ଆପଣ ମଲ୍ଟି ଡିଷ୍ଟ୍ରିକ୍ଟ ଆପ୍ଲାଏ କରିପାରିବେ। ଆପଣ କଟକ ଡିଷ୍ଟ୍ରିକ୍ଟ ହୁଅନ୍ତୁ, କେନ୍ଦ୍ରାପଡ଼ା ହୁଅନ୍ତୁ, ବାଲେଶ୍ୱର ହୁଅନ୍ତୁ ବା ଗଞ୍ଜାମ ହୁଅନ୍ତୁ, ଆପଣ ବିଭିନ୍ନ ଜିଲ୍ଲାରେ ଆପ୍ଲାଏ କରିପାରିବେ, କିଛି ସମସ୍ୟା ନାହିଁ। ଏକ୍ଜାମ୍ ବି ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ହେବ, ଯେହେତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟିଭ୍ ଏଇଟା କଣ୍ଡକ୍ଟ କରୁଛି। ଆଣ୍ଡ ନେକ୍ସଟ ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର ଏଇଟା। ଏଇଟା 22/8/2000 ଆପଣଙ୍କର 23 ତାରିଖ ଦିନ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଏଇଟା ଆପଣ ଚେକ୍ କରିନେବେ। ଏ ଅନୁସାରେ ଆପଣ ଆପ୍ଲାଏ କରିବେ ଆଣ୍ଡ ଆପଣଙ୍କର ମାନେ ଏକ୍ଜାମ୍ କରାଯିବ। ଏଇଟା ରହିଛି ମାନେ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀର ପୋଷ୍ଟ ରହିଛି, ଏଇଟା ଆପଣ ଚେକ୍ କରିବେ। ତ ଏଠି ଆଡ୍ରେସ୍ ବି ଦେଇଦେଇଛି, ଏଇଟା ଅଫଲାଇନ୍ ହିଁ ଆପଣ ଆବେଦନ କରିବେ। ଏଇଟା ରହିଛି ଆପଣ ଆପ୍ଲିକେସନ୍ ଫର୍ମ, ଏ ଆପ୍ଲିକେସନ୍ ଫର୍ମ ଭରିବେ। Okay, and District Mission Directorate, ଏଠି ଆପଣଙ୍କର ଏଲିଜିବିଲିଟି ସବୁ କାଟାଗୋରୀ ଦେଇଛି। ୱାକ୍ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର, ଆପଣ ଯୋଗ ଦେବେ। ନେକ୍ସଟ ଦେଖିବା। ନେକ୍ସଟ ରହିଛି 10/7/2023ର ଚିଠି। ତ ଏଠି ରହିଛି, ଆପଣ ଦେଖିବେ, ସେବାଶ୍ରମ ସ୍କୁଲରେ ଭ୍ୟାକାନ୍ସି ରହିଛି। ଏଠି ବି ଆପଣ ଆବେଦନ କରିପାରିବେ SSD ହାଇ ସ୍କୁଲରେ। ଆଣ୍ଡ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ରହିଛି। ଗେଷ୍ଟ ଫ୍ୟାକଲ୍ଟି ବନ୍ଦ ହେବ ସେତେବେଳେ, ଯେତେବେଳେ ଆପଣଙ୍କର ଗୋଟେ SSD department particularly resolution କାଢ଼ିବ, ଯେହେତୁ ହାଇକୋର୍ଟର ଅର୍ଡ଼ର ରହିଛି ଏବଂ ସେ ଅର୍ଡ଼ର ହାଇକୋର୍ଟରେ ପସନ୍ଦ ହେବ ଆଉ ଚ୍ୟାଲେଞ୍ଜ ନ ହେବ। ଓକେ, ସେତେବେଳେ ଯାଇ ଏଇଟା ପସିବୁଲ୍ ହେଇପାରିବ। ଦେଖାଯାଉ କ'ଣ ହେଉଛି।
ଆଣ୍ଡ 11ଟି ଆପଣଙ୍କର SSD ଯେଉଁ ହାଇସ୍କୁଲ ରହିଛି ଆପଣଙ୍କର, ମାନେ ଆର୍ଟ୍ସ ରହିଛି, CBZ ରହିଛି, ଟୋଟାଲ୍ ନଅଟି ପୋଷ୍ଟ ରହିଛି ହାଇସ୍କୁଲର। ଆଣ୍ଡ ଆଶ୍ରମ ସ୍କୁଲ ପାଇଁ 12ଟି ପୋଷ୍ଟ ରହିଛି ପ୍ରାଇମେରୀ। ଏଠି ଆପଣ ଆବେଦନ କରିପାରିବେ। 26/7 ଆପଣଙ୍କର 2023 ତାରିଖ ରହିଛି ଲାଷ୍ଟ ଡେଟ୍। ପାଖାପାଖି ଡେଟ୍ ହେଇ ଆସିଲାଣି। ତ ଆପଣ ଆବେଦନ ଯଦି କରିନାହାନ୍ତି, ତାହେଲେ କରିନିଅନ୍ତୁ। ଓକେ, ଏଲିଜିବିଲିଟି ମେନସନ୍ ଅଛି, ଚେକ୍ କରିନେବେ। ନେକ୍ସଟ ଦେଖିବା। ନେକ୍ସଟ ରହିଛି Office of the DO cum DMO Chief ରହିଛନ୍ତି ବୌଦ୍ଧ ଫରେଷ୍ଟ ଡିଭିଜନର। ଏଠି ବି ରିକ୍ରୁଟମେଣ୍ଟ ରହିଛି। ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ ଗୋଟେ ପୋଷ୍ଟ ରହିଛି, ଏଥିପାଇଁ ଆପଣ ଆବେଦନ କରିପାରିବେ। Okay, age limit and qualification details ଏଠି ମେନସନ୍ ଅଛି, ଚେକ୍ କରିନେବେ। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଅଫିସ୍ ଅଫ୍ the collector, Cuttack. ଏଠି ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର 7/9/2022ରେ। ଆପଣ ଏଠି ଆବେଦନ କରିପାରିବେ। BA, B.Ed ବି ଆପଣଙ୍କର ଯିଏ ରହିଛି, ସିଲେକ୍ଟ ହେଇଛନ୍ତି ପର୍ଟିକୁଲାର, ସେମାନଙ୍କର ଆସିଛି ନା ଆସିଛି, କେଉଁ କେଉଁମାନେ ISCT, କେଉଁ କେଉଁମାନେ ସିଲେକ୍ଟ ହେଇଛନ୍ତି ୟୁଆର୍ କାଟାଗୋରୀରେ। ଆଣ୍ଡ ଆପଣ ଏଇଟା ଚେକ୍ କରିନେବେ ଯଦି ଆପଣ ତା ଭିତରୁ ଅଛନ୍ତି କ୍ୟାଣ୍ଡିଡେଟ୍। ଓକେ, ନେକ୍ସଟ ଦେଖିବା। ରହିଛି ଇଣ୍ଡିଆନ୍ ଏୟାରଫୋର୍ସ। ଆପଣ ଆବେଦନ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ 27 ଜୁଲାଇରୁ ଷ୍ଟାର୍ଟ ହେଇଛି, 17 ଅଗଷ୍ଟ ପର୍ଯ୍ୟନ୍ତ। ଆଣ୍ଡ ଅନଲାଇନ୍ ଏକ୍ଜାମ୍ ଡେଟ୍ ଆପଣଙ୍କର 13 ଅକ୍ଟୋବର ପର୍ଯ୍ୟନ୍ତ କରାଯିବ। ଏ ଡେଡ଼ଲାଇନ୍ ଅଛି। ଆଣ୍ଡ ଏଠି ଆପଣଙ୍କର education qualification +2 required, +2 science। ତ ଏଠି ଆବେଦନ କରିପାରିବେ ଆପଣ। ଆଣ୍ଡ ଆପଣଙ୍କର ଯେହେତୁ ଏଇଟା ଅଗ୍ନିବୀର ଯାଉଛି, ଫାର୍ଷ୍ଟ ଇୟର କେତେ ପାଇବେ, ସେକେଣ୍ଡ ଇୟର କେତେ ପାଇବେ, ଥାର୍ଡ଼ ଇୟର କେତେ ପାଇବେ, ଫୋର୍ଥ ଇୟର କେତେ ପାଇବେ, ଏଠି ପେମେଣ୍ଟ ମେନସନ୍ କରିଦିଆହେଇଛି। ଆଣ୍ଡ ତା ସହିତ ଆପଣ ଯେତେବେଳେ ମାନେ କମ୍ପ୍ଲିଟ୍ କରି ଆସୁଛନ୍ତି ଆପଣଙ୍କ ସର୍ଭିସ୍, ଆପଣଙ୍କୁ କେତେ ଟଙ୍କା ଦିଆଯିବ ମେନସନ୍ କରାହେଇଛି, ଆପଣ ଚେକ୍ କରିନେବେ। ଆଣ୍ଡ ଡିଟେଲ୍ସ ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ମେନସନ୍ ଅଛି। ଆଣ୍ଡ ଆପଣଙ୍କର ୱେବସାଇଟ୍ ରହିଛି, ଆପଣ କହିଦେଉଛି, ସେ ୱେବସାଇଟ୍ ଆପଣ ଚେକ୍ କରିବେ। ଏଇଟା ରହିଛି ଆପଣଙ୍କର ୱେବସାଇଟ୍, ୱେବ୍ ପୋର୍ଟାଲ ଅଗ୍ନିପଥ ଆପଣଙ୍କର ବାୟୁ.cdac.in। ଓକେ, ତ ଏଠି ଯାଇ ଭିଜିଟ୍ କରିପାରିବେ। ନେକ୍ସଟ ଦେଖିବା। ଦେନ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଲିଙ୍ଗିପୁର। ଏଠି 22/7 ନୋଟିଫିକେସନ୍ ରହିଛି। ଆପଣ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଆଗରୁ ଦିଆଯାଇଥିଲା ୱାକ୍ ଇଣ୍ଟରଭ୍ୟୁ ପାଇଁ, ତା ଡେଟ୍କୁ ଆପଣଙ୍କର ରିସିଡ୍ୟୁଲ୍ କରାହେଇଛି। 29 ଜୁଲାଇରେ ଆପଣଙ୍କର ଅଛି। ତେଣୁ ଆପଣ ଯଦି ଆପ୍ଲାଏ କରିନାହାନ୍ତି ବା ଭାବୁଛନ୍ତି ଆପ୍ଲାଏ କରିବେ, କ'ଣ କରିବେ? ଆପଣ ମେଲ୍ କରିଦିଅନ୍ତୁ, ହ୍ୱାଟ୍ସଆପ୍ କରିଦିଅନ୍ତୁ ଏଇ ନମ୍ବରକୁ ଆପଣଙ୍କର CV। ତ ଆପଣ ଯାଇପାରିବେ। ଆପଣ 29 ତାରିଖ ଦିନ ଦିନ 11ଟା ସମୟରେ ଆପଣ ଯାଇକି ଆପଣ କ୍ୟାମ୍ପସରେ ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ଦେଖିବା। ଦେନ୍ ଏଠି ମଧ୍ୟ ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ ରହିଛି, Office of the Principal, Government Polytechnic, Jagatsinghpur. ତ ଏଠି ଆପଣ ଚାହିଁବେ ଯଦି civil engineering, chemical engineering, mechanical engineering, chemistry, math, ଏଠି ଆପଣ ଯାଇପାରିବେ। MSc ଯେଉଁମାନେ କରିଥିବେ ଯାଇପାରିବେ। ଆଣ୍ଡ ଆପଣ 31/7/2023 ତାରିଖ ଦିନ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ସିଭିଲ୍ ଇଞ୍ଜିନିୟରିଂ, ଆପଣଙ୍କର କେମିକାଲ ଡିପ୍ଲୋମା ଯଦି ଆପଣ ଡିସିପ୍ଲିନରେ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ଆପଣ ଯାଇପାରିବେ 31 ତାରିଖ ଦିନ। ତ ଏଠି ଆପଣ ଦେଖିପାରୁଛନ୍ତି ନୋ TADA, କୌଣସି TADA ଆପଣଙ୍କ ସେଦିନ ରିଲିଜ୍ କରାଯିବନି। ଦେନ୍ ଆପଣଙ୍କର କଣ୍ଡିସନ୍ ଅଫ୍ ସର୍ଭିସ୍ ଏଠି ମେନସନ୍ କରାହେଇଛି। ଆପଣ ମେଲ୍ କରିଦିଅନ୍ତୁ, CV mail କରିଦିଅନ୍ତୁ। ଆପଣ 27/7 ସୁଦ୍ଧା ମେଲ୍ କରିଦିଅନ୍ତୁ ବାୟୋଡାଟା। ଦେନ୍ ଆପଣ ଯାଇପାରିବେ ତାପରେ ଇଣ୍ଟରଭ୍ୟୁ ପାଇଁ। ନେକ୍ସଟ ଦେଖିବା। ସିମିଲାରଲି ଝାରସୁଗୁଡ଼ାରେ ମଧ୍ୟ ଆପଣଙ୍କର ସେମ୍ ଇଣ୍ଟରଭ୍ୟୁ ରହିଛି, ଆପଣ ଦେଖିପାରିବେ, ଏନଗେଜମେଣ୍ଟ ଅଫ୍ ଗେଷ୍ଟ ଫ୍ୟାକଲ୍ଟି। ତ ବର୍ତ୍ତମାନ ଆପଣଙ୍କର ଏଠି ବି ମାନେ ବିଟେକ୍, ଭୋକେସନାଲ୍ ଏସବୁ ପାଇଁ, ଫିଟର ପାଇଁ, ଡ୍ରେସ୍ ମେକିଂ ପାଇଁ ଏସବୁ ରିକ୍ରୁଟମେଣ୍ଟ ରହିଛି। ତ ଏଥିପାଇଁ ବି ଆପଣ ଯଦି ଆପଣଙ୍କ କ୍ୱାଲିଫିକେସନ୍ ହେଉଛି, ଦେନ୍ ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖିବା। ଏଠି ବି ସେୟା ରହିଛି ଆପଣଙ୍କର ଯେ ଇଲେକ୍ଟ୍ରୋନିକ୍ସ ମୋଟର ଭେହିକିଲ୍, ଆପଣ ଅଟୋମୋବାଇଲ୍ ଗୋଟେ, ଇଲେକ୍ଟ୍ରିସିଆନ୍ ଗୋଟେ, ଫିଟର ଗୋଟେ, ଏସବୁ ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ରହିଛି। 22ଟା ଭ୍ୟାକାନ୍ସି ରହିଛି। ଦେନ୍ ଆପଣ ଯଦି ଇଣ୍ଟରେଷ୍ଟେଡ୍ ସେ ରିକ୍ରୁଟମେଣ୍ଟ ପାଇଁ ଆପଣ ଯୋଗ ଦେଇପାରିବେ। ଏଠି ଆପ୍ଲିକେସନ୍ ଫର୍ମ ବି ଆଟାଚ୍ ଅଛି ଆଣ୍ଡ ଆପଣ ଚେକ୍ କରିନେବେ। ଓକେ, 25/7ରେ। ଦେନ୍ ଏଇଟା ରହିଛି ଡିଷ୍ଟ୍ରିକ୍ଟ ଅଫିସ୍ ମୟୂରଭଞ୍ଜ ବାରିପଦା, 15/7/2023 ତାରିଖ ନୋଟିଫିକେସନ୍ ରହିଛି। TGT arts ରହିଛି 14ଟା ପୋଷ୍ଟ। ଆଣ୍ଡ ଆପଣଙ୍କର minimum 50% mark aggregate with B.Ed and TGT PCM, CBZ and Sanskrit, Hindi, MCT 77ଟା post ରହିଛି ଆଣ୍ଡ PGT physics ଗୋଟେ ପୋଷ୍ଟ ରହିଛି। ଏଥିପାଇଁ ଆପଣ ଆବେଦନ କରିପାରିବେ। ଏଟା ରହିଛି ଆପଣଙ୍କର ମୟୂରଭଞ୍ଜ ବାରିପଦା। ST post ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ 31/7 ସୁଦ୍ଧା ଆପଣ ଆବେଦନ କରିବେ। ନେକ୍ସଟ ଆପଣଙ୍କର ୱାକ୍ ଇଣ୍ଟରଭ୍ୟୁ କରାଯିବ। ମୋଡ଼ ଅଫ୍ ସିଲେକ୍ସନ୍, କିଛି କ୍ୟାରିୟର ମାର୍କ ନିଆଯିବ, କିଛି ଆପଣଙ୍କ ଇଣ୍ଟରଭ୍ୟୁ ନିଆଯିବ, କିଛି ଟିଚିଂ ଏକ୍ସପିରିଏନ୍ସରୁ ନିଆଯିବ। ଓକେ, ନେକ୍ସଟ ଦେଖିବା। ତେବେ ଅଫିସ୍ ଅଫ୍ the Odisha ଆଦର୍ଶ ବିଦ୍ୟାଳୟ ଆପଣଙ୍କର ମାନେ ବର୍ତ୍ତମାନ ରହିଛି ସୁନ୍ଦରଗଡ଼ ଗୋଟେ ରହିଛି। ଏଇଟା 27/7ରେ ଇଣ୍ଟରଭ୍ୟୁ ରହିଛି 11ଟା ସମୟରେ। TGT English, ଆପଣ ଯୋଗ ଦେଇପାରିବେ ଯଦି ଆପଣଙ୍କ କ୍ୱାଲିଫିକେସନ୍ ହେଉଛି। ନେକ୍ସଟ ଦେଖିବା। ଏଠି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ ଆପଣ 31/7 ଦିନ ଆପଣଙ୍କର କରାଯିବ ଇଣ୍ଟରଭ୍ୟୁ। ଏଠି ଆପଣ ଯୋଗ ଦେଇପାରିବେ ଯଦି ଆପଣ କ୍ୱାଲିଫିକେସନ୍ ହେଉଛି ସୁନ୍ଦରଗଡ଼ରେ। TGT math ପାଇଁ ଗୋଟେ, TGT Odia ପାଇଁ ଗୋଟେ, PGT computer science ଗୋଟେ। ଓକେ, ଆଣ୍ଡ କ୍ୟାରିୟର ଏକ୍ସପିରିଏନ୍ସ ଆପଣ 60 ମାର୍କ ପ୍ରାୟୋରିଟି ଦିଆଯିବ। ଦେନ୍ କେମିତି କେମିତି ଦିଆଯିବ ଏଠି ଦିଆଗଲା। ଯଦି PhD ଆପଣଙ୍କର ଅଛି 8 ମାର୍କ ଆଣ୍ଡ ନେଟ୍ ଅଛି 6 ମାର୍କ, MPhil ଅଛି 4 ମାର୍କ।
ଆଣ୍ଡ ଦେନ୍ ଆପଣଙ୍କର MSc, MA ଦିଆଅଛି। ଆପଣଙ୍କର ଫାର୍ଷ୍ଟ ଡିଭିଜନ୍ ଅଛି, କେତେ ମାର୍କ ଦିଆଯିବ, ସେକେଣ୍ଡ ଡିଭିଜନ୍ ଥିଲେ କେତେ ମାର୍କ ଦିଆଯିବ, ଏସବୁ କ୍ୟାରିୟର ଆସେସମେଣ୍ଟ ଏଠି କରିଦିଆଗଲା। ଆପଣ ଚେକ୍ କରିନେବେ। ତାପରେ ଆପଣ ଭାଇବା ଭଏସ୍ ଟେଷ୍ଟ କରାଯିବ। ଓକେ, ଆଣ୍ଡ TGT ଆପଣଙ୍କର ରହିବ ₹22,000 ପର୍ ମନ୍ଥ, PGT ରହିବ ₹25,000 ପର୍ ମନ୍ଥ। ନେକ୍ସଟ ଦେଖିବା। ଏଠି ଆପଣ ଦେଖିବେ, ମନରେଗା ଅଣ୍ଡରରେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ରିଟାୟାରମେଣ୍ଟ ଏମ୍ପ୍ଲୟିଙ୍କୁ ଦିଆହେଉଛି। ତ ଏଇଟା ବାରମ୍ବାର ବିରୋଧ କଲା ପରେ ବି ସରକାର ଏଇଟା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। କ'ଣ କରାଯିବ? ଯାହା ବି ହେଉ, ଏଇ ଅପଡ଼େଟ୍ ସହିତ ଆମେ ଏଠି ଶେଷ କରିବା ଆଜିର ରିକ୍ରୁଟମେଣ୍ଟ ଅପଡ଼େଟ୍କୁ, କାହିଁକିନା ପ୍ରାୟ ରିକ୍ରୁଟମେଣ୍ଟ ଅପଡ଼େଟ୍ ଯାହା ଥିଲା ମୁଁ କଭର୍ କରିନେଇଛି। ଆଶା କରିବି ଆପଣ କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ପାଇଥିବେ। ଆଣ୍ଡ ଯଦି ଆପଣ କ୍ୱାଲିଫିକେସନ୍ ଯେଉଁଥିରେ ହେଉଛି ଆଣ୍ଡ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଘର ପାଖ ଅଛି ବା ଇଣ୍ଟରଭ୍ୟୁ ଆପଣ ଦେଇପାରିବେ, ନିୟରେବଲ୍ ଡିଷ୍ଟାନ୍ସ ଅଛି, ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ଆଜି ଭିଡ଼ିଓ ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ। ଧନ୍ୟବାଦ।